ପ୍ରେମ ଏହିପରି ଏକ ରଙ୍ଗ ଯାହାକି ଜୀବନକୁ ରଙ୍ଗେଇ ଦେଇଥାଏ। ପ୍ରେମ ବିନା ଜୀବନଟା ଫିକା ଫିକା ଲାଗିଥାଏ। ସମସ୍ତେ ନିଜ ନିଜ ଜୀବନରେ କାହାକୁ ନା କାହାକୁ ପ୍ରେମ କରିଥାନ୍ତି। ସମସ୍ତଙ୍କ ଜୀବନରେ କେହି ନା କେହି ଏହିପରି ଥାଆନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଆମେ କ'ଣ ପ୍ରକୃତରେ ଠିକ୍ ଭାବରେ ପ୍ରେମ କରିପାରୁଛୁ କି? ଏହି ପ୍ରେମରେ ଆମେ ଆଉ କିଛି ଭୁଲ କରୁନୁ ତ? ତାହେଲେ ଚାଲନ୍ତୁ ଆଜି ଏହି ପ୍ରେମକୁ ଟିକେ ଭଲ ଭାବରେ ବୁଝିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଆଜିର ଏ ମଜାଦାର କାହାଣୀଟିକୁ ଶୁଣିବା ଏବଂ ପ୍ରେମକୁ ଟିକେ ଭଲ ଭାବରେ ବୁଝିବା। ଏହା ଆମର ବହୁ କାମରେ ଆସିବ। ଆମେ ବି ତ ଗୋଟେ ଭଲ ମଣିଷ ହେବା ନା, ଆମ ଜୀବନରେ ବି ତ ଖୁସି ଦରକାର ନା। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ପ୍ରେମ ଏକ ଶୀତଳ ଛାୟା ପରି ଆମକୁ ଛାଇ ପ୍ରଦାନ କରିଥାଏ। ଜୀବନର ଏଇ ଖରା ଭଳି ଏଥିରେ ଟିକେ ଏହା ଆମକୁ ଆରାମ ପ୍ରଦାନ କରିଥାଏ। ତାହେଲେ ଚାଲନ୍ତୁ ଆମେ ଚାଲିଯିବା ଏକ ଜଙ୍ଗଲକୁ। ଯେତେବେଳେ ଆମେ କୌଣସି ପ୍ରେମୀ ଯୁଗଳଙ୍କୁ ଦେଖିଦେଉ, ତାଙ୍କ ମଧ୍ୟରେ ଥିବା ନିବିଡ଼ ପ୍ରେମ ଏବଂ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ନିସ୍ୱାର୍ଥ ଭାବ ଦେଖି ଆମେ ମନେ ମନେ ଖୁସି ହୋଇପଡ଼ିଥାଉ, ନୁହେଁ କି? ଆଜିର କାହାଣୀରେ ମଧ୍ୟ ସେହିପରି ପରସ୍ପର ପ୍ରତି ପ୍ରେମ କରୁଥିବା ଗୋଟେ ହରିଣ ଏବଂ ହରିଣୀ ଥାଆନ୍ତି ଜଙ୍ଗଲରେ। ଏକା ସାଙ୍ଗରେ ବୁଲାବୁଲି କରିଥାନ୍ତି। ସର୍ବଦା ନିଜ ଅପେକ୍ଷା ନିଜ ସାଥୀର ଯତ୍ନ ନେଇଥାନ୍ତି, ସାଥୀ କଥା ବୁଝିଥାନ୍ତି। ସବୁଦିନ ତ ସମାନ ପ୍ରକାର ନଥାଏ ନା। ଜାଣନ୍ତି ଦିନେ କ'ଣ ହେଇଛି, ଜଙ୍ଗଲରେ ନିଆଁ ଲାଗିଯାଇଛି। ଚାରିଆଡ଼େ ନିଆଁ ହୁତୁ ହୁତୁ ଜଳୁଥାଏ। ଏହି ସମୟରେ ଅନ୍ୟ ଜୀବଜନ୍ତୁଙ୍କ ପରି ସେ ଦୁହେଁ ମଧ୍ୟ ସେଠାରୁ ଦୂରକୁ ଦୌଡ଼ିବାରେ ଲାଗିଲେ। ଦୌଡ଼ୁ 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 ପୁଣି ସେ ଖରା ଦିନ ଥାଏ। କିଛି ବାଟ ଗଲା ପରେ ଜଙ୍ଗଲରୁ ବାହାରକୁ ବାହାରି ଆସିଲେ। କିନ୍ତୁ ବାହାରେ ତ ବହୁତ ଟାଣ ଖରା, ତାଙ୍କୁ ବହୁତ ଶୋଷ ଲାଗିଲା। ପାଖରେ ଅନେଇ ଚାରିଆଡ଼େ ଦେଖିଲା ବେଳକୁ ପାଖରେ କିଛି ବି ନଥିଲା। ସେ କ'ଣ କରିବେ କିଛି ବୁଝିପାରିଲେନି। ଏହି ସମୟରେ ତାଙ୍କୁ ଦେଖୁଥାନ୍ତି ଯକ୍ଷ। ସେ ଏକ ସାଧାରଣ ମଣିଷ ରୂପରେ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କହିଲେ, ଆପଣଙ୍କର ମୁଁ କିଛି ସାହାଯ୍ୟ କରିପାରେ କି? ସେ ହରିଣ କହିଲେ, ଆମକୁ ବହୁତ ଶୋଷ ଲାଗୁଛି, ଆମେ ଯଦି ଅଳ୍ପ ଟିକେ ପାଣି ପାଇବାନି ତାହେଲେ ଆମେ ଏଇଠାରେ ହିଁ ମରିପଡ଼ିବା। ତାଙ୍କର ଏସବୁ କଥା ଶୁଣି ଯକ୍ଷ ପାଖରେ ଥିବା ଏକ ପାତ୍ରରେ ପାଣିକୁ ଆଙ୍ଗୁଳି ଦେଖେଇଲେ ଏବଂ କହିଲେ, ଏହି ପାତ୍ରରେ ଏତିକି ହିଁ ମାତ୍ର ପାଣି ଅଛି, ଯାହାକି ତୁମ ଦୁଇ ଜଣଙ୍କ ଭିତରୁ ଜଣେ ହିଁ ପିଇପାରିବ, ଜଣଙ୍କର ହିଁ ତୃଷା ସମ୍ପୂର୍ଣ୍ଣ ରୂପେ ନିବାରଣ ହୋଇପାରିବ। ଏପରି କହି ସେଠାରୁ ଚାଲିଗଲେ ଯକ୍ଷ ଏବଂ ତାଙ୍କୁ ଲକ୍ଷ୍ୟ କରୁଥାନ୍ତି ଦୂରରୁ। ହରିଣ ଆଉ ହରିଣୀ ଦୁହେଁ ପରସ୍ପରକୁ କହୁଥାନ୍ତି, ଆପଣ ପିଅନ୍ତୁ, ଆପଣ ପିଅନ୍ତୁ। ଏହିପରି ବହୁତ ସମୟ ବିତିଗଲା। ଏହିପରି କଥା କଟାକଟିରେ କେହି ମଧ୍ୟ ସେ ପାଣି ପିଇଲେ ନାହିଁ ଏବଂ ଦେଖାଗଲା ଯେ ଦୁଇ ଜଣ ଯାକ ମରିପଡ଼ିଛନ୍ତି। ଯକ୍ଷ ଏହା ଦେଖି କହିଲେ, ଏମାନଙ୍କର ପ୍ରେମ କେତେ ନିସ୍ୱାର୍ଥପର ସତେ! ଜଣେ ଅନ୍ୟକୁ କେତେ ଭଲ ପାଉଥିଲେ। ଏକଥା ଶୁଣି ଯକ୍ଷିଣୀ କହିଲେ, ଏ କି ପ୍ରକାର ପ୍ରେମ? ସେମାନେ ଯଦି ଚାହିଁଥାନ୍ତେ, ଦୁହେଁ ଅଳ୍ପ ଅଳ୍ପ ପାଣି ପିଇ ନିଜ ଜୀବନକୁ ରକ୍ଷା କରିପାରିଥାନ୍ତେ ଏବଂ ଭବିଷ୍ୟତରେ ବଡ଼ ବଡ଼ ବିପଦର ସାମ୍ନା ସେମାନେ କରିପାରିଥାନ୍ତେ। କିନ୍ତୁ ସେମାନେ ଏ କ'ଣ ମୂର୍ଖାମି କଲେ? ଆମେମାନେ ବି ଏଇଭଳି ଭୁଲ କରିଥାଉ ନା? ପ୍ରେମ ମାନେ ଆମେ ବୁଝିଥାଉ ନିଜ ଅପେକ୍ଷା ସାଥୀର ଯତ୍ନ ନେବା, ସାଥୀ କଥା ବୁଝିବା, ନିଜକୁ ଜଳାଞ୍ଜଳି ଦେଇ। କିନ୍ତୁ ଏକଥା ଭୁଲି ଯାଇଥାଉ ଯେ ଯଦି ନିଜକୁ କଷ୍ଟ ହେବ, ସାଥୀକୁ ବି ତ ବାଧିବ ନା, କାରଣ ସେ ବି ତ ତୁମର ମଙ୍ଗଳ କାମନା କରେ। ଆମର ଏ ସମ୍ପର୍କ ଏକ ଜାଲ ପରି। ଜାଲଟିଏ ଯେପରି ପରସ୍ପର ସହିତ ଛନ୍ଦି ହୋଇଥାଏ, ଆମମାନଙ୍କର ସମ୍ପର୍କ ମଧ୍ୟ ଠିକ୍ ସେହିପରି ଥାଏ। ଜଣେ ଆର ଜଣଙ୍କ ବିନା ଅଧୁରା। ପ୍ରେମଟି ମଧ୍ୟ ସେହିପରି ଥାଏ। ପ୍ରେମରେ ଥାଏ ବିଶ୍ୱାସ, ପରସ୍ପର ପ୍ରତି ଆନ୍ତରିକତା, ପରସ୍ପରର ଯତ୍ନ, ତାଙ୍କ କଥା ବୁଝିବା। କିନ୍ତୁ ଏଥିରେ ଆମେ ସର୍ବଦା ଗୋଟେ ଭୁଲ କରିଥାଉ, ଆମେ ନିଜ କଥା ଭୁଲି ଯାଇଥାଉ, ଯାହାକି ସମ୍ପୂର୍ଣ୍ଣ ଭୁଲ। ଆଚ୍ଛା କହିଲେ ଦେଖି, ନିଜେ ଖୁସିରେ ନ ରହିଲେ ଅନ୍ୟକୁ କ'ଣ ଆମେ ଖୁସି ଦେଇପାରିବା କି? ଜୀବନଟା ଏକ ଜାଲ ପରି, ଯାହାକି ପରସ୍ପର ସହିତ ଛନ୍ଦି ହୋଇ ରହିଥାଏ। ନିଜକୁ କଷ୍ଟ ହେଲେ ଅନ୍ୟକୁ ବି କଷ୍ଟ ହେବ ନା? ଠିକ୍ ଯେପରି ଅନ୍ୟକୁ କଷ୍ଟ ହେଲେ ନିଜକୁ ବି କଷ୍ଟ ହୁଏ। ତେଣୁ କେବଳ ଅନ୍ୟକୁ ନ ଦେଖି ନିଜକୁ ବି ଦେଖିବା ଦରକାର, ନିଜ କଥା ବି ବୁଝିବା ଦରକାର। କାହିଁକି ଏପରି ହେବନି ଆମେ ଦୁହିଁଙ୍କ କଥା ବୁଝିବା? ପ୍ରେମ କେବେ କହେ ନାହିଁ ଅନ୍ୟକୁ ଖାଲି ଦେଖ, ନିଜ କଥା ସମ୍ପୂର୍ଣ୍ଣ ଭୁଲିଯାଅ। ପ୍ରକୃତ ପ୍ରେମ ଏପରି ଜମା କୁହେନି। କିନ୍ତୁ ଆମମାନଙ୍କର ଧାରଣା ହିଁ ଅନ୍ୟ ପ୍ରକାର। ସେଥିପାଇଁ କେବଳ ଅନ୍ୟକୁ ନ ଦେଖି ନିଜକୁ ମଧ୍ୟ ଦେଖିବାକୁ ହୋଇଥାଏ। ଏହା ସ୍ୱାର୍ଥପରତା ନୁହେଁ, ବରଂ ପ୍ରେମ, ପ୍ରକୃତ ପ୍ରେମ। ପ୍ରକୃତ ପ୍ରେମ କେବେ ମଧ୍ୟ କହିନଥାଏ ଯେ ଅନ୍ୟକୁ ଖାଲି ଦେଖ, ନିଜକୁ ସମ୍ପୂର୍ଣ୍ଣ ଭୁଲିଯାଅ। ବରଞ୍ଚ ଏହା କହିଥାଏ ଯେ ଅନ୍ୟକୁ ଦେଖିବା ସହ ନିଜକୁ ମଧ୍ୟ ଦେଖ, ସମସ୍ତେ ଖୁସିରେ ରୁହ। ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।